ମହାରାଷ୍ଟ୍ର ରାଜନୀତିରେ ଆସିବ କି ଭୂକମ୍ପ? ଭାଙ୍ଗିବ କି ବିଜେପି-ସିନ୍ଦେ ଗୋଷ୍ଠୀ ମେଣ୍ଟ? ଅନିଶ୍ଚିତତାରେ ମହାରାଷ୍ଟ୍ରର ମେଣ୍ଟ ସରକାର। ବିଧାୟକଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରିବା ସମ୍ପର୍କିତ ଶୁଣାଣି ସୁପ୍ରିମକୋର୍ଟରେ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ 3 ଦିନିଆ ଛୁଟି ଚର୍ଚ୍ଚାକୁ ଆହୁରି ଖୁରାକ ଯୋଗାଇଛି। ଗୋଟିଏ ପଟେ ସୁପ୍ରିମକୋର୍ଟରେ ନିଜ ସପକ୍ଷରେ ରାୟ ନ ଆସିବା ଭୟ ଓ ଅନ୍ୟପଟେ ଅଜିତ ପାୱାରକୁ ନେଇ କଳ୍ପନା ଜଳ୍ପନା ସିନ୍ଧେଙ୍କ ଚିନ୍ତା ବଢ଼ାଇ ଦେଇଛି ବୋଲି କୁହାଯାଉଛି। ଏନ୍ସିପି ନେତା ଅଜିତ ପାୱାର ନିଜର 40 ସମର୍ଥିତ ବିଧାୟକଙ୍କ ସହ ବିଜେପିରେ ସାମିଲ ହେବା ଚର୍ଚ୍ଚା ଜୋର ଧରିଛି। ଅଜିତ ପାୱାରଙ୍କୁ ଭାବି ମୁଖ୍ୟମନ୍ତ୍ରୀ ଭାବେ ପ୍ରସ୍ତୁତି କରାଯାଉଥିବା ବେଳେ ମହାରାଷ୍ଟ୍ର ସାରା ତାଙ୍କ ସମର୍ଥନରେ ପୋଷ୍ଟର ଲାଗିଛି। ସେପଟେ ଅଜିତ ପାୱାର ଯଦି ବିଜେପିରେ ସାମିଲ ହୁଅନ୍ତି, ତେବେ ସିନ୍ଧେ ଗୋଷ୍ଠୀ ମେଣ୍ଟରୁ ଓହରିଯିବ ପୂର୍ବରୁ ସ୍ପଷ୍ଟ କରିସାରିଛି। ସିନ୍ଧେଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଭିତରେ ସେ ବେସରକାରୀ ଭାବେ ଅଚାନକ 3 ଦିନିଆ ଛୁଟିରେ ଯିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ଅନ୍ୟପଟେ ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଭିତରେ ଗୃହମନ୍ତ୍ରୀ ଅମିତ ଶାହ ଫଡନାଭିସ୍ ଓ ସିନ୍ଧେଙ୍କ ସହ ବୈଠକ କରିପାରନ୍ତି ବୋଲି ସୂଚନା ମିଳିଛି। ଶିବସେନା ବିଧାୟକରୁ ବିଦ୍ରୋହୀ ନେତା ସାଜି ମହାରାଷ୍ଟ୍ରରେ ମେଣ୍ଟ ସରକାର ଭାଙ୍ଗିଥିଲେ ଏକନାଥ ସିନ୍ଧେ। ନାଟକୀୟ ଢଙ୍ଗରେ ମହାରାଷ୍ଟ୍ରରୁ ଗୁଜରାଟ, ତାପରେ ଆସାମ ଓ ପରେ ଗୋଆରେ ସମର୍ଥିତ ବିଧାୟକଙ୍କ ସହ ଆତ୍ମଗୋପନ କରିବା ପରେ ମହାରାଷ୍ଟ୍ରର ମେଣ୍ଟ ସରକାର ଭାଙ୍ଗିଥିଲା। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଉଦ୍ଧବ ଠାକରେ। ପରେ ବିଜେପି ସହ ସିନ୍ଧେଙ୍କ ବିଦ୍ରୋହୀ ଗୋଷ୍ଠୀ ମେଣ୍ଟ କରିବା ସହ ନୂଆ ସରକାର ଗଠନ ହୋଇଥିଲା। ହେଲେ ଗତ କିଛି ଦିନ ଧରି ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବାକୁ ନେଇ ଚର୍ଚ୍ଚା ଚରମ ସୀମାରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, କିଭଳି ଦେଖନ୍ତି ବର୍ତ୍ତମାନ ସମୟରେ ଏକନାଥ ସିନ୍ଧେକୁ ନେଇ ପୁଣି ଚର୍ଚ୍ଚା ବଢ଼ିବାରେ ଲାଗିଛି? ମହାରାଷ୍ଟ୍ରରେ ଯେଉଁ ଅନିଶ୍ଚିତତା ଲାଗି ରହିଛି, ତାର ପ୍ରଭାବ ଆଗକୁ କ'ଣ ହୋଇପାରେ?
ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ଅନ୍ୟ ଗୋଟେ ନାଟକୀୟ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ହେଉଛି। କାରଣ ଯୋଉ ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ବର୍ତ୍ତମାନ କରାଯିବ, ଏଇ ଯୋଉ ବିଧାୟକ ମାନେ, 16 ଜଣ ବିଧାୟକ ଏକନାଥ ସିନ୍ଦେ ଏବଂ ଅନ୍ୟମାନେ ଯେଉଁମାନେ ଶିବସେନାରୁ ଟିକେଟ ପାଇ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଦ୍ରୋହ କରିକି ବିଜେପି ସାଙ୍ଗରେ ସରକାର ଗଢିଛନ୍ତି, ଗୋଟେ ଆଶଙ୍କା ବା ସମ୍ଭାବନା ରହୁଛି ଯେ ସୁପ୍ରିମକୋର୍ଟ କିଛି ଚମକପ୍ରଦ ରାୟ ମଧ୍ୟ ଶୁଣେଇ ପାରନ୍ତି। ଯାହାର ପରିପ୍ରେକ୍ଷୀରେ ବର୍ତ୍ତମାନ ଅଜିତ ପାୱାର, ଯିଏକି ହେଉଛନ୍ତି ଏନସିପିର ଜଣେ ଟାଣୁଆ ନେତା, ଶରଦ ପାୱାରଙ୍କର ସିଏ ହେଉଛନ୍ତି ପୁତୁରା, ଏବଂ ସିଏ ବର୍ତ୍ତମାନ ରାଜନୀତିରେ ତାଙ୍କର ବିଜେପି ସାଙ୍ଗରେ ବର୍ତ୍ତମାନ ଗୋଟେ ଭିତିରି ସମ୍ପର୍କ, ସେ ଗୋଟେ ଜଣେ କ୍ଷମତା ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ ଅଜିତ ପାୱାରଙ୍କ ଭୂମିକା ସବୁବେଳେ ଗୋଟେ ଗୋଳମାଳିଆ ରହିଥାଏ। ଅତୀତରେ ମଧ୍ୟ 2019ରେ ସେ ମଧ୍ୟ କିଛି ଦିନ ପାଇଁ ଆପଣ ଜାଣିଥିବେ ଗୋଟେ ବିଦ୍ରୋହ କରିକି ବିଜେପି ସାଙ୍ଗରେ କିଛି ଦିନ ଏକାଠି ହେଇଥିଲେ। ପରବର୍ତ୍ତୀ ସମୟରେ ପୁଣି ସେ ପୁଣି ମୂଳ ଦରକୁ ଫେରି ଆସିଲେ ଏବଂ ବର୍ତ୍ତମାନ ମଧ୍ୟ ଶୁଣାଯାଉଛି ସିଏ ଗୋଟେ ବଡ଼ ଧରଣର ବିଦ୍ରୋହ କରିକିରି ସିଏ ଗୋଟେ ବିଜେପି ସାଙ୍ଗରେ ମିଶି ଗୋଟେ ସରକାର ଗଢିବାକୁ ଯାଉଛନ୍ତି, ସରକାର ଗଢିବାର ସମ୍ଭାବନା ଅଛି। ଏଭଳି ଗୋଟେ ସମ୍ଭାବନା ରହିଛି ଯୋଉଟା ସିନ୍ଧେଙ୍କୁ, ଯିଏକି ଯୋଉ ସିନ୍ଧେ ଯାଇକିରି ଶିବସେନାକୁ ଭାଙ୍ଗିକି ଯାଇକିରି ସେଠି ବିଜେପି ସାଙ୍ଗରେ ହାତ ମିଳେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ବି ଗୋଟେ ବୟାର ସଙ୍କଟ ସୃଷ୍ଟି କରିବ।
କିନ୍ତୁ ସେ 3 ଦିନିଆ ଛୁଟିରେ ଯିବାକୁ ନେଇ ଚର୍ଚ୍ଚା ହେଉଛି, କୁହାଯାଉଛି ଯୋଉ ମେଣ୍ଟ ଗଢିଥିଲେ ସେ ମେଣ୍ଟ ମଧ୍ୟ ଭାଙ୍ଗିଯିବ।
ସିନ୍ଧିଆ ଅଳ୍ପ ଦିନ ତଳେ ସେଟା ସ୍ପଷ୍ଟ କରିଥିଲେ, କହିଲେ ଯଦି ଇଣ୍ଡିଭିଜୁଆଲି, ଯଦି ଅଜିତ ପାୱାର ନିଜେ ଏକୁଟିଆ ଆସୁଛନ୍ତି ଆସନ୍ତୁ, ଯଦି ଏନସିପିର ବିଧାୟକ ମାନଙ୍କୁ ଧରିକିରି ସେ ଆସିବେ ତାହେଲେ ନିଶ୍ଚିତ ଭାବରେ ସେ ଧମକ ଦେଇଥିଲେ ଯେ ମୁଁ ଏ ସରକାରରୁ ଓହରିଯିବି, ସମର୍ଥନ ପ୍ରତ୍ୟାହାର କରିନେବି ବିଜେପି ଠାରୁ, ଏକଥା ସେ କହିଥିଲେ। ଏବଂ ତାପରେ ଘଟଣା ଯାହା ଆମେ ଦେଖିଲୁ, ସେ ଯୋଉ 3 ଦିନ ଚାଲି ଯାଇଛନ୍ତି ଘର ସତାରା, ଏବଂ ସେ ଯୋଉ ଯାଇଛନ୍ତି ସେଭଳି ଭାବରେ ଆପଣ ଜାଣିଥିବେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥାଇ ସେ କହୁଛନ୍ତି ପୁରାପୁରି ମୋର ଏଇଟା ଘରୋଇ ଗସ୍ତ, ମତେ 3 ଦିନ ମୁଁ ବିଶ୍ରାମ ନେବାକୁ ଆସିଛି। ଏଇ ଯୋଉ କଥାଟି କହିଛନ୍ତି, ଯେତେବେଳେ କି ରାଜନୀତି ସରଗରମ, ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ବିଶ୍ରାମ ନେବାକୁ ଆସିଛି, ମୋ ନିଜ ଘରକୁ ମୁଁ ଆସିଛି। କଣ ଦରକାର ଥିଲା 3 ଦିନ ଯୋଉ ଛୁଟି କଟେଇବାକୁ ସେ ଗଲେ ଭାରି ପରିବାର ସାଙ୍ଗରେ ଯାଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ସିଏ ସନ୍ତୁଷ୍ଟ ନାହାନ୍ତି ଏବଂ ସିଏ ଘଟଣାଟାକୁ ଅନୁଧ୍ୟାନ କରୁଛନ୍ତି କୁଆଡେ ଯାଉଛି। ଏବଂ ଅଜିତ ପାୱାର ସେ ଆପଣ ଜାଣିଥିବେ ସେ ତାଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି ବର୍ତ୍ତମାନ ଖାଲି ମନ୍ତ୍ରଣାଳୟରେ ରହିଛନ୍ତି ଏବଂ ତାଙ୍କର ଗତିବିଧି ଉପରେ ସମସ୍ତଙ୍କର ଆଖି ରହିଛି। ଅଜିତ ପାୱାର ମଧ୍ୟ ଭିତରେ ଦେବେନ୍ଦ୍ର ଫଡନାଭିସ ଯିଏ ବିଜେପିର ଯେ ତୁଙ୍ଗ ନେତା ଏବଂ ଯେ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ସିନ୍ଧେଙ୍କ ପାଖରେ, ଏବଂ ସେ ଅତୀତରେ ମୁଖ୍ୟମନ୍ତ୍ରୀ।
କିନ୍ତୁ ଗୋଟେ କଥା ତ ସ୍ପଷ୍ଟ ପ୍ରମାଣିତ ହେଉଛି, ପାୱାର ପଲିଟିକ୍ସ ପାଇଁ ମେଣ୍ଟ ଫର୍ମୁଲା ଆଦୌ କାମ କରୁନି।
ନିଶ୍ଚିତ ଭାବରେ ଏଇଟା ତ ବାରମ୍ବାର କର୍ମ, ବିଶେଷ କରି ମହାରାଷ୍ଟ୍ର ରାଜନୀତିରେ ଏବଂ କିଏ କେତେବେଳେ କାହା ସାଙ୍ଗରେ ମେଣ୍ଟ କରୁଛି କିଛି କହିହେବ ନାହିଁ। ଆଉ ଗୋଟିଏ କଳ୍ପନା ଜଳ୍ପନା ମଧ୍ୟ ଆଜି ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ବୈଦ୍ୟୁତିକ ଗଣମାଧ୍ୟମ ଇଂରାଜୀ ମୁଁ ଦେଖୁଥିଲି, ଉଦ୍ଧବ ଠାକରେ ମଧ୍ୟ ସିଏ ଅଜିତ ପାୱାର ଯଦି ସେ କହିଲେଣି ଯେ ଯଦି ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ଆମେ ମଧ୍ୟ ଆମର ଆପତ୍ତି ନାହିଁ, ସିଏ ହୁଅନ୍ତୁ ଆମ ସାଙ୍ଗରେ ରହି। ତେଣୁ ଏଇଭଳିଆ ଭାବରେ ବର୍ତ୍ତମାନ ଦେଖିବାର ହଉଛି ଅଜିତ ପାୱାରଙ୍କ ପ୍ରତି କେତେ ଏନସିପି ସମର୍ଥକକୁ ସେ ନେଇକିରି ଯାଇପାରୁଛନ୍ତି ସାଙ୍ଗରେ, ସେଇଟା ହଉଛି ବଡ କଥା।
ତାହେଲେ ବିଜେପିର ଷ୍ଟାଣ୍ଡ କିଭଳି ଦେଖୁଛନ୍ତି? ବିଜେପି ଆହୁରି ପାୱାରଫୁଲ ହେବ କି ଯଦି ଅଜିତ ପାୱାର ଆସୁଛନ୍ତି, ନିଜ ସମର୍ଥିତ ପ୍ରାର୍ଥୀଙ୍କ ସହିତ ମିଶୁଛନ୍ତି?
ନା, ବିଜେପି ଏକନାଥ ସିନ୍ଧେଙ୍କର ପ୍ରଭାବ ଠାରୁ ଯାହା ଜନମତ ସର୍ଭେ ସେଠି ନିଆଯାଇଥିଲା ଅଳ୍ପ ଦିନ ତଳେ, ସିନ୍ଧେଙ୍କ କାର୍ଯ୍ୟ କୁ ମହାରାଷ୍ଟ୍ରବାସୀ ବିଶେଷ ପସନ୍ଦ କରୁନାହାନ୍ତି। ଗତ କେତେ ମାସ ଯୋଉ କାର୍ଯ୍ୟକାଳ ଯଦି ହେଇଛି, ସେଥିରେ ମହାରାଷ୍ଟ୍ରରେ ଆପଣ ଜାଣିଥିବେ ବିଜେପିରେ ମଧ୍ୟ ବହୁ ବିଧାୟକ ଅସନ୍ତୁଷ୍ଟ ସିନ୍ଧେଙ୍କ କାର୍ଯ୍ୟକଳାପ ନେଇକିରି। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ସିନ୍ଧେଙ୍କ ପାଇଁ ଅଜିତ ପାୱାର ବେଶୀ ଲାଭଜନକ, ମାନେ ବିଜେପି ପାଇଁ ଅଜିତ ସିନ୍ଧେଙ୍କ ଅପେକ୍ଷା ନିଶ୍ଚିତ ଭାବେ ଅଜିତ ପାୱାର ମୂଲ୍ୟବାନ ବେଶୀ ଆସେଟ ଭଳିଆ ହେବେ ଯଦି ଯାଆନ୍ତି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ମହାରାଷ୍ଟ୍ର ରାଜନୀତିରେ ଆଗକୁ କ'ଣ ପ୍ରଭାବ ରହିବ, ସିନ୍ଧେ ଆଉ ବିଜେପି ଯେଉଁ ମେଣ୍ଟ ହେଇଥିଲା ଏହା ଭାଙ୍ଗିବ କି, ଆକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।